ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ମା ମନସା ନାଗପଞ୍ଚମୀ। ଏ ଦୁର୍ଲଭ ସଂଯୋଗ ଯୋଗୁଁ ଆଜି ମହାନଦୀ ଭୂ ଗର୍ଭରେ ଥିବା ଧବଳେଶ୍ୱର ପୀଠରେ ଭକ୍ତଙ୍କ ଢେଉ ଲାଗିଛି। ଭୋର 4ଟାରୁ ପହଡ଼ ଖୋଲିବା ପରେ ହଜାର ହଜାର କାଉଡ଼ିଆ ଭକ୍ତ ମାନସିକ ଜଳ ଭାର ଆଣି ବାବା ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳାର୍ପଣ କରିଛନ୍ତି। ମନ୍ଦିର ପରିସର ଆଜି ଭକ୍ତିରେ ପ୍ରକମ୍ପିତ। ବିଭିନ୍ନ ଗାଁ ଓ ଅଞ୍ଚଳରୁ ପୁଷ୍କରିଣୀ, ନଦୀ ଓ ଜଳାଶୟରୁ ପବିତ୍ର ଜଳ ଧରି ଖାଲି ପାଦରେ, କାନ୍ଧରେ କାଉଡ଼ି ଧରି ଭକ୍ତମାନେ ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି। ଆଜି ବାବାଙ୍କର ପ୍ରିୟ ବଡ଼ସିଂହାର ବେଶ ହୋଇଥିବାରୁ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଛି। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ମା ମନସା ନାଗମାତା ପଞ୍ଚମୀ। ଏହି ଦିନ ପାଇଁ ଭକ୍ତମାନେ ବହୁତ ଦିନରୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବାବା ଧବଳେଶ୍ୱର କଳା ବୃଷଭରୁ ଧଳା ହୋଇଥିବାରୁ ଏହି ନାମ ହୋଇଛି। ବାବାଙ୍କୁ ଡାକିଲେ ସେ ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି। ଭୋର 4ଟାରୁ ଦରଫିଟା ନୀତି ଆରମ୍ଭ ହୋଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳା ଆଳତୀ କରାଯାଇଥିଲା। ସ୍ୱଳ୍ପ ବେଶ ପରେ ଶ୍ରଦ୍ଧାଳୁମାନେ ଜଳାର୍ପଣ କରିଥିଲେ। ଆଜି ସୋମବାର ହୋଇଥିବାରୁ ବାବାଙ୍କର ପ୍ରିୟ ବଡ଼ସିଂହାର ବେଶ ହୋଇଛି। ମୋର ଅନୁରୋଧ, ଭକ୍ତମାନେ ଛୋଟ ମାନସିକ କରି ମଧ୍ୟ ବାବାଙ୍କ ପାଖକୁ ଆସନ୍ତୁ। ବାବା ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ। ମଧ୍ୟାହ୍ନରେ ବାବାଙ୍କୁ ଶଙ୍ଖୁଡ଼ି ଭୋଗ, ଅନ୍ନ, ଡାଲମା, କ୍ଷୀରି ଓ ଖେଚୁଡ଼ି ଲାଗି କରାଯିବ। ପୁଣି ଦ୍ୱିତୀୟ ଥର ସ୍ନାନ ପରେ ବେଶ ହୋଇ ସନ୍ଧ୍ୟା ଆଳତୀ କରାଯିବ। ରାତ୍ରି ଶୟନ ପୂର୍ବରୁ ପ୍ରତିଦିନ ପରି ଦହି ପଖାଳ ଭୋଗ ଲାଗି ହେବ। ମହାନଦୀ ଭୂଗର୍ଭରେ ମନ୍ଦିର ଥିବାରୁ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଘାଟରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ଜଳଲାଗି ପାଇଁ ମନ୍ଦିରର ବ୍ୟାରିକେଡ୍ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାରିପଟେ ମହାନଦୀ ଭୂଗର୍ଭରେ ଥିବା ଏହି ଐତିହାସିକ ପୀଠରେ ଆଜି ଭକ୍ତି ଓ ଶ୍ରଦ୍ଧାର ସମାଗମ ଦେଖିବାକୁ ମିଳିଛି।
ଠାକୁରଙ୍କ ପାଖକୁ ନିଜ ମନର ଯୋଉ ଭକ୍ତ ଆଉ ଯୋଉ ଶ୍ରଦ୍ଧା, ଯୋଉ ଇଏ ଆଗରୁ ଥିଲା, ଏବେ ବି ଅଛି ଭଗବାନଙ୍କ ପାଖରେ। ଦୁଃଖ ବିପଦ ତ ପଡ଼ିଲେ ଭଗବାନ ତାଙ୍କ ପାଖକୁ ସମସ୍ତେ ଆସନ୍ତି। କିନ୍ତୁ ଏଇ ଯୋଉ 2-3 ଦିନ ହେଲା ଯୋଉ ପାଣି ସମସ୍ୟା ହେଇଥିଲା, ଲୋକମାନେ ବହୁତ ଡରି ଯାଇଥିଲେ, କେମିତି ଯିବୁ, କଣ କରିବୁ, ଇଏ କରିବୁ। ଯାହା ହଉ, ଏଠିକାର ଲୋକବାସୀମାନେ ସେମାନେ ସବୁ କିଛି ତାଙ୍କର ଲୋକମାନଙ୍କୁ ଥଇଥାନ କରିକି ତାଙ୍କ ମାନଙ୍କୁ ଠିକରେ ଠାକୁରଙ୍କ ପାଖକୁ ପାଣି ନେଇକି ଲୋକମାନେ ଶାନ୍ତିପୂର୍ଣ୍ଣରେ ଆସୁଛନ୍ତି। ଆମେ ବି ଶାନ୍ତିପୂର୍ଣ୍ଣରେ ବି ଠାକୁରଙ୍କୁ ଦର୍ଶନ ବାବା କଲୁ। ଯୋଉ ଠାକୁରଙ୍କ ପାଖରେ ବି କୌଣସି ବି ଅବହେଳା ନାହିଁ କି ଲୋକଙ୍କର ଗାଳି ତୁଣ୍ଡ ପାଟିତୁଣ୍ଡ ନାହିଁ, ଆସ୍ଥା ଆରାମରେ ଲୋକଙ୍କୁ ଦେଖୁଛନ୍ତି।
ଝିଅ ବେଳୁ ଧବଳେଶ୍ୱର ପାଣି ଢାଳିବାକୁ ଆସେ। ଝିଅଟି ଯେତେବେଳେ ଅବିବାହିତ ଥିଲି, ସେତିକି ବେଳୁ ମୋ ସାନ ଭାଇ ସାଙ୍ଗରେ ମୁଁ ପାଣି ଢାଳିବାକୁ ଆସେ। ଆଉ ଧବଳେଶ୍ୱର ବାବାଙ୍କୁ ମୋର ଏତେ ବିଶ୍ୱାସ କରେ, ମୁଁ ଯାହା ବି ହେଲେ ମୋ ମନ ଛଟପଟ ହୁଏ। ମୁଁ ଠାକୁରଙ୍କ ପାଖରେ ପାଣି ନ ଢାଳିଲେ ମୁଁ ଜମା ମନ ସମ୍ଭାଳି ହୁଏନି। କିନ୍ତୁ ଯେହେତୁ ମୋ ଦେହ ଖରାପ ଥିଲା, ବିଗତ ସ୍ୱାମୀ ଚାଲିଗଲେ, ତ କମ ସେ କମ 5-7 ବର୍ଷ ହେଲାଣି ମୁଁ ଆସିପାରୁନଥିଲି। କିନ୍ତୁ ଏବେ ଯୋଉ ବାତ୍ୟା, ଯୋଉ ସରି, ଆମର ବନ୍ୟା ଯୋଉ ହେଇଛି, ସେଥିପାଇଁ ବି ଲୋକ ବହୁତ ଡରୁଥିଲେ ଆସିବା ପାଇଁ କି ଆସିବା ପାଇଁ ସାହସ କରୁନଥିଲେ। କିନ୍ତୁ ଏବେ ଏଇ 3 ଦିନ ଭିତରେ ଯେତେବେଳେ ସବୁ ସମସ୍ୟା ସମାଧାନ ହେଇଛି, ଲୋକମାନେ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି, ଭଲରେ ଦର୍ଶନ କରୁଛନ୍ତି, ଲାଇନରେ ବି ଦର୍ଶନ କରୁଛନ୍ତି।
ଆଜି ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠ ଏବଂ ଚଳିତ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ମନସା ନାଗମାତା ପଞ୍ଚମୀ। ନିଶ୍ଚିତ ଗୋଟେ ସୌଭାଗ୍ୟର କଥା। ଏହି ଦିନକୁ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଥାନ୍ତି। ଶ୍ରାବଣ ମାସ ପଡ଼ିବ ଏବଂ ସୋମବାରରେ ଲଙ୍ଗଳ ପାଦରେ ସମସ୍ତ ଗାଁର ପୋଖରୀ, ନଦୀରୁ, ପୁଷ୍କରିଣୀରୁ ଜଳ ଧରି, କାନ୍ଧରେ ଭାର ଧରି ବାବା ଧବଳେଶ୍ୱର ପୀଠକୁ ଛୁଟି ଆସିଛନ୍ତି ଜଳାର୍ପଣ କରିବା ପାଇଁ। ନିଶ୍ଚିତ ଗୋଟେ ସୌଭାଗ୍ୟର କଥା। ବାବା ଧବଳେଶ୍ୱରଙ୍କ ଡାକିଲେ ଓ କଲା ଠାକୁର। କଳା ବୃଷଭରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଏଇ ଧବଳେଶ୍ୱର ପୀଠକୁ ଆସି ବାବାଙ୍କ ମସ୍ତକରେ ଜଳାର୍ପଣ କଲେ ବାବା ଧବଳେଶ୍ୱର ମହାପ୍ରଭୁ ଆଶିଷ ପ୍ରଦାନ କରିବେ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବେ। ଯେହେତୁ ଆଜି ଚଳିତ ବର୍ଷ ଶ୍ରାବଣ ମାସ ପ୍ରଥମ ସୋମବାର ଏବଂ ଭୋର ପ୍ରତ୍ୟୁଷ 4 ଘଟିକା ସମୟରେ ଦ୍ୱାରପିଠା ନୀତି ଆରମ୍ଭ ହୋଇଥିଲା। ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ସ୍ୱଳ୍ପ ବେଶ କରିସାରିଲା ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ, ସେ ମଧ୍ୟ ବାବାଙ୍କୁ ଆସି ନିଜର ଜଳାର୍ପଣ କରି ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ତାପରେ ବାବାଙ୍କର ଆଜି ଯେହେତୁ ସୋମବାର, ତାଙ୍କର ସବୁଠାରୁ ପ୍ରିୟ ବେଶ ହେଉଛି ବଡ଼ସିଂହାର ବେଶ। ଆଜି ମହାପ୍ରଭୁ ଧବଳେଶ୍ୱର ବଡ଼ସିଂହାର ବେଶରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି।
ଆଠଗଡ଼ରୁ ପ୍ରତିନିଧି ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।